ବ୍ରେକ୍ ପରେ ସ୍ୱାଗତ। ଲଗାତାର ଆମର ମହାକଭରେଜ ଜାରି ରହିଛି ବାତ୍ୟା ଫୋନିକୁ ନେଇକି ଏବଂ ବାତ୍ୟା ଫୋନି ଯେଭଳି ଭାବରେ ତାଣ୍ଡବ ଲୀଳା ରଚିଛି ଓଡ଼ିଶାରେ ଏବଂ ବିଶେଷ କରି ପୁରୀ କଥା କୁହନ୍ତୁ, ଭୁବନେଶ୍ୱର ଏବଂ କଟକରେ ପ୍ରଳୟ ରଚିଛି ଫୋନି। ସ୍ଥଳଭାଗ ଅତିକ୍ରମ କରିବା ପରେ ପଶ୍ଚିମବଙ୍ଗ ମୁହାଁ। ବାଲେଶ୍ୱରଠାରୁ 50 କିଲୋମିଟର ଦୂରରେ ବର୍ତ୍ତମାନ ଫୋନି, ମେଦିନାପୁରଠାରୁ 155 କିଲୋମିଟର ଦୂରରେ ଫୋନି ରହିଛି। ତେବେ ଉତ୍ତର ପୂର୍ବ ଦିଗରେ ଗତି କରୁଛି ହେଭି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 110 କିଲୋମିଟର ବେଗରେ ବହୁଛି ପବନ। ତେବେ ବର୍ତ୍ତମାନ ସମୟର ଇଏ ହେଉଛି ଅପଡେଟ୍। ବର୍ତ୍ତମାନ ଫୋନି ଯେଭଳି ଭାବରେ ତାଣ୍ଡବ ଲୀଳା ମଚାଇଥିଲା ଏବଂ ପୁରୀରେ ପ୍ରଥମେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ପ୍ରକ୍ରିୟା ଆରମ୍ଭ ହେଲା 8ଟାରୁ। ଆମେ ଲଗାତାର ଆପଣଙ୍କୁ ଚିତ୍ର ଗତକାଲିଠାରୁ ଦେଖାଇ ଚାଲୁଛୁ ଏବଂ କିଭଳି ସ୍ଥିତି ରହିଛି ଏବଂ ପବନର ବେଗ କେତେ ରହିଥିଲା ପୁରୀରେ ଏବଂ ତମାମ ଚିତ୍ର ଦେଖାଉଛୁ। କିନ୍ତୁ 8ଟା ପରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଏବଂ ପ୍ରକ୍ରିୟା ଯେତେବେଳେ ଜାରି ରହିଲା, ତାଠାରୁ ବର୍ତ୍ତମାନ ଦେଖୁ କି ସେତେବେଳଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପୁରୀରୁ ଏବଂ ଆମେ ଯୋଗାଯୋଗ କରିପାରୁନାହୁଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ସହିତ କି ପୁରୀରୁ କୌଣସି ତଥ୍ୟ ଆମର ହସ୍ତଗତ ହୋଇପାରୁନାହିଁ ଏବଂ ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ। ଆଉ ଦର୍ଶକମାନଙ୍କୁ ଆଉ କହି ରଖିବାକୁ ଚାହୁଁକି ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଉଛି ପୁରୀରେ ଏବଂ ପୁରୀରେ ଆଜି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା ସକାଳ 8ଟାରୁ 10:30 ମଧ୍ୟରେ, ସେତେବେଳେ ପବନର ବେଗ ରହିଥିଲା 175ରୁ 200 କିଲୋମିଟର ପର୍ଯ୍ୟନ୍ତ ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଛି ପୁରୀରେ ଏବଂ ଘରେ ଘରେ ପାଣି ପଶିଯାଇଛି। ଅନେକ ଲୋକ ଆହତ ହୋଇଛନ୍ତି। ପାଖାପାଖି 130ରୁ 150 ଜଣ ଆହତ ହୋଇଥିବାର ସୂଚନା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କିନ୍ତୁ ଏ ଦିଗରେ ସରକାରୀ ସ୍ତରରେ କୌଣସି ସୂଚନା ମିଳିପାରୁନାହିଁ। କିନ୍ତୁ ଅନେକ କ୍ଷୟକ୍ଷତି ହୋଇଛି। ଲୋକମାନଙ୍କ ଟିଣ ଆଜବେଷ୍ଟ ଘର ସବୁ ଉଡ଼ିଯାଇଛି, ଘର ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି, ଗମନାଗମନ ଏକ ପ୍ରକାର ଠପ୍ ହୋଇପଡ଼ିଛି, ନେଟୱାର୍କ, ମୋବାଇଲ ସେବା ସବୁ କିଛି ବନ୍ଦ ହୋଇଯାଇଛି। ବର୍ତ୍ତମାନ ପୁରୀ ଏକ ପ୍ରକାର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି ଏବଂ ଆମେ ଚେଷ୍ଟା କରିବୁ ଆଗାମୀ ସମୟରେ କିଭଳି ଭାବରେ ପୁରୀରେ କିଭଳି ସ୍ଥିତି ରହିଛି ଏବଂ ଆମ ପ୍ରତିନିଧିଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୀ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ। ସବୁ କିଛି ବ୍ୟବସ୍ଥା ପୁରାପୁରି ଠପ୍ ହୋଇଯାଇଛି। ବାତ୍ୟା ଫୋନିର ନିଶ୍ଚିତ ଭାବେ କରାଳ ରୂପ ଆଜି ସକାଳୁ ଆରମ୍ଭ ହୋଇଥିଲା ଏବଂ ପବନର ବେଗ ଦେଖିବେ କି ରାଜଧାନୀ ଭୁବନେଶ୍ୱରରେ ଯେଭଳି ଭାବରେ 8ଟା ପରଠାରୁ ପବନର ବେଗ ବଢ଼ିଥିଲା ଏବଂ ପାଖାପାଖି 150 କିଲୋମିଟର ବେଗରେ ପବନ ବହିଥିଲା। ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଆଲୋଚନା କରିବା, ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ରାଜଧାନୀ ଭୁବନେଶ୍ୱର ଯେଉଁ ସୌନ୍ଦର୍ଯ୍ୟକରଣ ଥିଲା ପୁରାପୁରି ନଷ୍ଟ ହୋଇଯାଇଛି। ରେଲୱେ ଷ୍ଟେସନ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ପୁରା ଖିନଭିନ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ଏବଂ ଯେଉଁ ସବୁଜ ରହିଥିଲା, ସୌନ୍ଦର୍ଯ୍ୟ ରହିଥିଲା, ସବୁ ବଡ଼ ବଡ଼ ଗଛ ରହିଥିଲା, ଯେଉଁ ଗ୍ରୀଷ୍ମ ବେଳେ ଯେଉଁ ଛାୟା ପ୍ରଦାନ କରୁଥିଲା ବଡ଼ ବଡ଼ ଗଛ, ତାହା ଆଜି ଉପୁଡ଼ି ପଡ଼ିଛି ଏବଂ ଯାତାୟାତ ଏକ ପ୍ରକାର ପୁରାପୁରି ଠପ୍ ହୋଇଯାଇଛି। ପୁରା ଅନ୍ଧାରରେ ରହିଛି ରାଜଧାନୀ ଭୁବନେଶ୍ୱର। ଏବଂ ଅନ୍ୟପଟେ ଦେଖିବା କି ଯେଉଁ ଟିମ୍ ରହିଛନ୍ତି, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏପଟେ ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଏବଂ ସେମାନେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି କିଭଳି ଭାବରେ ରାସ୍ତାରୁ ଗଛ କଟାଯିବ। ଏବଂ ବିଦ୍ୟୁତ ସେବା ଯେହେତୁ ବନ୍ଦ ହୋଇପଡ଼ିଛି, କାହିଁକିନା ବଡ଼ ବଡ଼ ଖୁଣ୍ଟି ସବୁ ଉପୁଡ଼ି ପଡ଼ିଛି, ତାର ଛିଡ଼ି ଯାଇଛି ଏବଂ ସେମାନେ ନିଜର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି, କାର୍ଯ୍ୟକୁ ସେମାନେ ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ ଆରି ଭିତରେ ଯେ ଦେଖିବେ କି ବାତ୍ୟା ଫୋନି ଯେଉଁ ତାଣ୍ଡବ ଲୀଳା ମଚାଇଛି ଏବଂ ଅନେକ କିଛି କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହୋଇଛି ଫୋନି ଏବଂ ବାଲେଶ୍ୱରରେ ଯଦି ଦେଖିବା କି ପ୍ରବଳ ବର୍ଷା ହେଉଛି, ପବନ ମଧ୍ୟ ବହୁଛି। ଭଦ୍ରକରେ ମଧ୍ୟ ଆମ ପ୍ରତିନିଧି ଯେମିତି ପାର୍ଥସାରଥୀ ସୂଚନା ଦେଉଥିଲେ କି ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷା ହେଉଛି, ପବନ ମଧ୍ୟ ବହୁଛି, ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲୋକମାନେ ରହିଛନ୍ତି, ତଳି ଅଞ୍ଚଳ ଲୋକମାନେ ରହିଛନ୍ତି, ସେମାନଙ୍କୁ ଥଇଥାନ କରାଯାଉଛି, ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଛି। କିନ୍ତୁ ପୁରୀ, ଭୁବନେଶ୍ୱର, କଟକରେ ପ୍ରଳୟ ରଚିଲା ପରେ ବର୍ତ୍ତମାନ ଫୋନି ସ୍ଥଳଭାଗ ଅତିକ୍ରମ କରିବା ପରେ ପଶ୍ଚିମବଙ୍ଗ ମୁହାଁ ହୋଇଛି। ବାଲେଶ୍ୱରଠାରୁ 50 କିଲୋମିଟର ଦୂରରେ ଫୋନି ରହିଛି। ମେଦିନାପୁରଠାରୁ ଯଦି ଦେଖିବା କି 155 କିଲୋମିଟର ଦୂରରେ ରହିଛି ଫୋନି। ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏହି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ 110 କିଲୋମିଟର ବେଗରେ ପବନ ସେଠାରେ ବହୁଛି। ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭଦ୍ରକରେ କୁହନ୍ତୁ, ବାଲେଶ୍ୱରରେ କୁହନ୍ତୁ, ପ୍ରବଳ ବର୍ଷା ସେଠାରେ ହେଉଛି, ତା ସହିତ ପବନର ବେଗ ମଧ୍ୟ ବଢ଼ୁଛି ଏବଂ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ଘରଗୁଡ଼ିକ ରହିଛି, କଚା ଘର ରହିଛି, ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି, ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି।